ଇଏ ତ ମୋର ବଡ଼ ଭାଇମାନେ ହେବେ। ବଡ଼ ଭାଇମାନେ ଯେତେବେଳେ କହିଛନ୍ତି, କାମ କରିବାକୁ ପଡ଼ିବ।
ପଡ଼ିବ। ଆମେ ସବୁ ଯେଉଁ ପିଲା ଖଟୁଛନ୍ତି।
ଖାଇଛନ୍ତି, ବରାବରି ଖାଇଲେ ଆଉ ଖାଇକି ଖଟିବେନି।
ନୁହଁ।
ଆଜି ପଡ଼ିବ 4ଟା ବେଳକୁ।
ଆଉ 4ଟା ବେଳକୁ ବାଲି ପଡ଼ିବ?
ହଁ।
ହଉ, 4ଟା ବେଳକୁ ବାଲି ପଳେଇ ଆସୁଛି, 4ଟା ବେଳକୁ ବାଲି ପଡ଼ିବେ।
Audio Jungle.
Hello ଭାଇ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଏ କାଉଁଳିଆ ପାଗକୁ ଆପଣମାନଙ୍କୁ ସ୍ୱାଗତ।
और अगर तुम लोग नए हो तो सब्सक्राइब करो। वो जो लाल वाला बटन है, उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए।
ଆଉ ଏ କାଉଁଳିଆ ପାଗରେ ଆମ ପିଲାମାନେ ପଡ଼ିଆକୁ ପଳେଇ ଆସିଛନ୍ତି। ଏଇଟାକୁ ଖୋଳି ଦେଇଥିନୁ, ମାନେ ଚାଞ୍ଛିକି ପୁରା ଇଏ କରିଦେଇଥିନୁ। ଏଇଟା ଆମର ପକ୍କା ପିଚ୍ ପାଇଁ, ଏଇଟା ବନାବନି ପାଇଁ ସବୁ ରେଡ଼ି କରୁଛନ୍ତି। ପକ୍କା ପିଚ୍ ସାଇଡ଼୍ରେ ଆମର ଇଟା ଫିଟା ଦିଆହେବ ବୋଲି ସେ ସାଇଡ଼୍ର ଆମର ସବୁ ପିଲାମାନେ ମିଶିକି ସବୁ ଖୋଳି ଦେଉଛନ୍ତି। ଆମର ଢଳେଇଟା ପଡ଼ିଯିବ କାଲି। ଆଉ ଏପଟରେ ଆମ ପିଲାମାନେ ସବୁ ଖୋଳୁଛନ୍ତି, ଦେଖ।
ଆମେ ଖୋଳୁଛୁ।
କିଏ ଖୋଳୁଛି?
ପଡ଼ିଆ କାମ ହବ 30 ତାରିଖ ସୁଦ୍ଧା କାମ ନା ଖେଳ ଆରମ୍ଭ ହେଇଯିବ।
30 ତାରିଖ ସୁଦ୍ଧା ହେବ ନା?
30 ତାରିଖ ପୂର୍ବରୁ ଆଉ।
30 ତାରିଖ ପୂର୍ବରୁ ଖେଳ ଆରମ୍ଭ ହେଇଯିବ ବୋଲି ଆମେ ଯେତିକି ଆଶା କରୁଛୁ, ମାନେ ପଡ଼ିଆକୁ ନେଇକି ହେଇଯିବ, ନହେଲେ ଗୋଟେ ୱିକ୍ ଲେଟ୍ ହେଇପାରେ। ଆଉ ତ ପିଲା ପଳେଇ ଆସିଛନ୍ତି, ଆଉ କିଛି ପିଲା ଆସିନାହାନ୍ତି। ବାଲି ପାଇଁ ବି କିଛି ଯାଇଛନ୍ତି। ବାଲି ଆଣିକି ଏଟାକୁ ବାଗେଇକିନା ଫାଷ୍ଟ ବାଲି ଫିଲିଂ କରିଦେବେ। ବାଲି ଫିଲିଂ କଲା ପରେ ତାପରେ ଆମର ଇଏ କରିଦେବେ, କ'ଣ ସେଟା ହେଉଛି, ତାପରେ ଢଳେଇ ପାଇଁ ପ୍ରସ୍ତୁତି କରିବେ। ଆଉ ଢଳେଇ ହେଲା ବେଳେ ବି ସେଟା ବି ଦେଖିବେ, ଦେଖେଇବି ଆପଣମାନଙ୍କୁ। ଆଜି ନୁହଁ, କାଲି ହେବ। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ମୁଁ ଦେଖେଇବି କେମିତି କ'ଣ ଢଳେଇ ହେଉଛି ଆମ ପଡ଼ିଆରେ, ସେଇଟା ଦେଖିବେ। ଆଉ କାଉଁଳିଆ ପାଗ ତ ହେଇଛି, ପୁରା ଧୂଆଁ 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 ହେଇଛି, ସବୁ କୁହୁଡ଼ି ପଡ଼ିଛି ଏଠି। ପୁରା ଝାଳ ବୋହିବା ପାଇଁ ପବିତ୍ର ଦାସ ପଳେଇ ଆସିଛନ୍ତି ଝାଳ ବୋହିବା ପାଇଁ, ଦେଖନ୍ତୁ।
ଝାଳ ତ ବାହାରୁନି, କ'ଣ କରିବା ଆଉ?
Control. Control.
ଝାଳ ବାହାରୁନି।
କାମ କରିବାକୁ ପଡ଼ିବ ଆଉ।
କାମ କର, ଝାଳ ବାହାରିବ। ଆଉ ସେପଟ ଆମର ବୀରା ଖୋଳୁଛନ୍ତି, ହସି ହସି ପୁରା ଖୋଳୁଛନ୍ତି ବୀରା। ତାଙ୍କ ମନ ଟିକେ ଗର୍ବ ନାହିଁ। ବୀରା ଟିକେ ମୁହଁ ଦେଖେଇଦେଲି ସାଙ୍ଗମାନଙ୍କୁ। ବୀରାଙ୍କ ମୁହଁକୁ ଦେଖ। ସେ ପୁରା କେଉଁଠୁ ଫେରିଛନ୍ତି ଆପଣ? ହାଇଦ୍ରାବାଦ ଫେରନ୍ତା ଆସିକି ପଡ଼ିଆ ଚାଞ୍ଚୁଛନ୍ତି। ଆମର ଏଠି ପଙ୍କଜ ବାବୁ ଦେଖୁଛନ୍ତି କ'ଣ କେମିତି ହଣା ହେଉଛି। ଆମର ସେଟା କୁଲୁ ବାବୁ ଦେଖୁଛନ୍ତି, ଆମ ଯାଇକି ଆମ ଟିମ୍ର କ୍ୟାପ୍ଟେନ୍ କୁଲୁ ବାବୁ। ଆଉ ପବିତ୍ର ଟୋଟାଲ ଖୋଲିଦେବୁ ନା କ'ଣ ବେ?
ମୁଁ କିଛି ନୁହଁ, ମୁଁ ଖାଲି କାମକୁ ଆଇଛି।
ବାଗେ ମଜୁର ନେଇ କାମ କରିବ। ସାଙ୍ଗମାନେ, ଇଏ ଗୋଟେ ଟିମ୍ର ଗୋଟେ ଭଲ ପ୍ଲେୟାର୍ସ ହେଇକି ଆଉ ଟୁର୍ଣ୍ଣାମେଣ୍ଟ ପାଇଁ ସେ ପଇସା ନେବ କହୁଛି। ପୁରା ଅନ୍ଧାରେ ଅନ୍ଧାରେ, ତା ମୁହଁ ପୁରା କିଛି ଦେଖାଯାଉନି। ବାଗେଇକିନା ତ ମୁହଁ ଦେଖା।
ମୁଁ ମଜୁରୀରେ ଆଇଛି କାମକୁ।
ଏପଟକୁ ବୁଲ।
ମୁଁ ମଜୁରୀରେ ଆଇଛି କାମକୁ।
ବାଗେଇକିନା ସାଙ୍ଗମାନେ ଦେଖନ୍ତୁ, ମଜୁରୀ ଆଇଛି କାମକୁ। ପୁରା ଭଲ କିଣା କହ।
ମୁଁ ମଜୁରୀରେ ଆଇଛି କାମକୁ। ମୋତେ 500 ଟଙ୍କା ଦେବେ ଆଜି।
ଠିକ୍ ଅଛି, ମଜୁର କାମକୁ।
ନିହାତି ଭାବରେ ମୋର କାମ ବହୁତ, ପଡ଼ିଆକୁ ଡାକିଲେ।
ସାଂସାରିକ ଲୋକ, ବାହା ହେଇସାରିଲାଣି, ଦୁଇଟା ଝିଅ ଗୋଟେ ପୁଅ, ସେଥିପାଇଁ ମଜୁରୀରେ ଆସିଛନ୍ତି।
କୁହ କୁହ ସାଙ୍ଗମାନେ, କିଏ ମଜୁର ପଡ଼ିଆ ପିଲା ହେଇ କାମକୁ ଯାଆନ୍ତି।
ପବିତ୍ର ଯାଇ ଆମର ଆଉ କମେଣ୍ଟ କରିବି କୁହ। ସିଏ କହୁଛି କିଏ ମଜୁରୀରେ ଆସ, କିଏ ହସ। ସେପଟ ବୀରା ତ ହାଣି ଚାଲିଛି, କିଛି ବୁଝିବାର ନାହିଁ, ସିଧା ହାଣି ଚାଲିଛି। ହାଣ ହାଣ।
ଆମର ଆଉ ଦୁଇଟା ଆସିବେ ମଜୁରୀ, ଦିଆ ହେଇଛନ୍ତି, ବାଲି ପାଇଁ ଯାଇଛନ୍ତି।
ବାଲି ନା ସାଙ୍ଗମାନେ, ମଜୁର କେହି ଆସିନାହାନ୍ତି। ଟିକେ ଜୋକ୍ କରୁଥିଲା। ମଜୁର ନୁହଁ, ଆମ ପିଲା ବହୁତ ପରିଶ୍ରମ କରନ୍ତି ପଡ଼ିଆରେ। ମାନେ ଏ ପଡ଼ିଆର ମାନେ ବଣ ବୁଦା ଦୁନିଆ ଥିଲା, ହାଣି ହୁଣିକି ତାକୁ ପୁରା ବାଗେଇକିନା ସଫା କରିକି 3 ବର୍ଷ ତଳେ, 3-4 ବର୍ଷ ତଳେ ହାଣି ହୁଣି ବାଗେଇକିନା ସଫା କରିଦେଇଥିଲୁ। ଆଉ ଯାଇକି ଆଜି ଆମ ପଡ଼ିଆ ଦେଖ, ପୁରା ପ୍ଲେନ୍, ସବୁ ପ୍ଲେନ୍ ହେଇଯାଇଛି। ଆଉ ଯିଏ ବି ଦେଖୁଛନ୍ତି ଆମର ପିକ୍ଚର ପାଇଁ, ଯିଏ ବି ପିକ୍ଚର ତ ଏଇଠି ଦିଆହେବ। ଆମର ଏଇଥର ପିକ୍ଚର ଦିଆହେବ, ଗାଁରେ ବି ଦିଆହେବ ଏଥର ପିକ୍ଚର। ଏଇଠୁ ଆସିକି ନେବେ ପ୍ଲେୟାର୍ସ ମାନେ ସବୁ। ଯିଏ ବି ପିକ୍ଚର ଥିବ ଏଇଠୁ ଆସିକି ନେବ। ଆଉ ଯିଏ ବି ପିକ୍ଚର ପାଇଁ ଚାହୁଁଛନ୍ତି, କମେଣ୍ଟ ମୋ ଚ୍ୟାନେଲ୍ ମାଧ୍ୟମରେ କମେଣ୍ଟ କରିକି କହିବେ। ଆଉ ଯିଏ ପିକ୍ଚର ପାଇଁ ଚାହୁଁଛନ୍ତି, ପିକ୍ଚର ଦିଆ ହେଇଯିବ ଆରାମରେ। ଆଉ ଏଥର ବିନା ଏଣ୍ଟ୍ରି ଖେଳ ହେବ ନା ଏଣ୍ଟ୍ରି ବାଲା? ସବୁବେଳେ ଆମର ନୋ ଏଣ୍ଟ୍ରି, ମାନେ ଏଣ୍ଟ୍ରି ଫିସ୍ ବିନା ଏଣ୍ଟ୍ରିରେ ଖେଳ ହୁଏ। ଏଇଥର ପିଲାମାନେ ଡିସାଇଡ଼୍ କରିନାହାନ୍ତି କେଉଁ ଭଳିଆ କ'ଣ ଖେଳ ହେବ, କିନ୍ତୁ ଏଠି ସବୁଠୁ ଭଲ ହୁଏ। ଦର୍ଶକମାନେ ପୁରା ଚାରି ସାଇଡ଼୍, ପୁରା ଚାରି ସାଇଡ଼୍ରେ ଦର୍ଶକମାନେ ହେଇଯାଆନ୍ତି। ଖେଳଟା ବି ଭଲ ହୁଏ, ଭଲ ଭଲ ଟିମ୍ ଆସନ୍ତି, ଖେଳନ୍ତି। ଲୋକାଲ୍ ଟିମ୍ ବି ଦେଉନାହାନ୍ତି, କିନ୍ତୁ ଲୋକାଲ୍ ଟିମ୍ ଏଇଥର ଦେବେ କି ନାହିଁ ଜାଣିନି।
ଦେଲେ ଆପଣମାନେ ଜାଣିବେ। ଆଉ ସାଙ୍ଗମାନେ, ଏବେ ମୁଁ ହାଣିବାକୁ ପଳେଇ ଆଇଲି ପଡ଼ିଆ। ତାକୁ ପରସ୍ତ ଉଠେଇଦେମୁ, ତାପରେ ବାଲି ପକେଇ ଫିଲିଂ ହେବ।
ବହୁତ କଷ୍ଟ ହେଉଛି ନା?
ପ୍ରବଳରେ।
ଜଣା ପଡ଼ୁଛି ବା।
ପାଣି ପିଲା ରେ।
तुमसे ना हो पाएगा।
ଉଠା, ମୁଁ ଏବେ ପରସ୍ତ ହାଣିନି, ତାକୁ ଉଠା ତୁ ଆଗେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏ ପରସ୍ତ ହାଣିକି ଏ ସାଇଡ଼ଟା ହାଣି ଦେଇଛି। ପବିତ୍ର ତାକୁ ଉଠେଇବ ଏବେ। ବାଇକ ବେ ବୀରା, ତୁ କ'ଣ ରହିଗଲୁ?
ଆଉ ଦିଟା କୋଦାଳ ନେଇ, ଆଉ ଗୋଟେ ଶାବଳ ଆଉ ଗୋଟେ କୋଦାଳ।
ହଉ, ଆଉ ଦୁଇଟା ଶାବଳ, ଗୋଟେ ଶାବଳ, ଗୋଟେ କୋଦାଳ ମଗେଇଦେବା।
ସାମାନ ନାହିଁ।
ସାମାନ ନାହିଁ? ସାମାନ ଆଣିଲୁ ଘରୁ?
ମୁଁ ଆଣିନି।
କାହା ପାଖରୁ ମାଗିକି ଆଣିଲୁ? ବୀରା କହୁଛି ସାମାନ ନାହିଁ। ସାମାନ ଆଣିବା, ବାଲିଟା ଆସିବ, ହାଣି ଉଠେଇ ଦିଅ। ସାଙ୍ଗମାନେ, ମୁଁ ହାଣି ଗରମ ହେଇଗଲା। ୟାକୁ ଏ କୋଉ ଇଏ କୋଉ ବଡିର ଇଏ ଗଢ଼ା କି ଜାଣି, ୟାକୁ ଗରମ ଲାଗୁଛି।
ନା, ଥଣ୍ଡା ଲାଗୁଛି। ଥଣ୍ଡା ଲାଗୁଛି ବା। କ'ଣ ପଚାରୁଥିଲ, କ'ଣ କହିଲ?
ଆଉ ଆମର ଯେଉଁ ପଡ଼ିଆର ବାଲି କେତେବେଳେ ପଡ଼ିବ?
ଏଇଟା ଦେଖିଲ ଟିକେ, ଦେଖାଅ ଆଗେ ଟିକେ।
ହଁ, ଏଇଟା ଦେଖନ୍ତୁ, ଏଇଟା ଏତିକି ବାଟ ହଣା ହେଇଗଲା। ପୁରା ଟୋଟାଲ ଉଠା ହେଇଯିବ। ଏଇ ଲେବୁଲ ପୁରା ଉଠା ହେଇଯିବ ଟୋଟାଲ ସେତେ ବାଟ ପର୍ଯ୍ୟନ୍ତ। ଉଠା ହେଇଗଲା ପରେ
ତାପରେ ଉଠା ସାରିଲା ପରେ ବାଲି ଦିଆହବ।
ବାଲି ଆଜି ପଡ଼ିପାରିବ ନୁହଁ?
ଆଜି ପଡ଼ିବ 4ଟା ବେଳକୁ।
ଆଉ 4ଟା ବେଳକୁ ବାଲି ପଡ଼ିବ?
ହଁ।
ହଉ, 4ଟା ବେଳକୁ ବାଲି ପଳେଇ ଆସୁଛି। 4ଟା ବେଳକୁ ବାଲି ପଡ଼ିବେ। ଆଉ ପ୍ଲିଜ୍ ଢଳେଇ ହେଲା ବେଳେ ଦେଖିବେ ନେକ୍ସଟ ବ୍ଲଗ୍ରେ। ଆଉ ତ
ତାପରେ ପାଣି ଦିଆ ହେଇକି ଗୋଟେ ଦିନ ଛଡ଼ା ହେଇଯିବ।
ଗୋଟେ ଦିନ ପାଣି ଦିଆ ଛଡ଼ା ହେଇଯିବ।
ତାପରେ ପାଣି ଶୁଖିଲା ପରେ ଢଳେଇ ପଡ଼ିବ।
କାମ ସବୁ ଲାଗିଗଲେ, ସବୁ ମାଟି ଉଠେଇକି ପୁରା ହାଣି ହୁଣି ଦେଲେଣି।
କାମ କରନ୍ତି ସବୁବେଳେ ଇଏ।
ସବୁବେଳେ କାମ କରନ୍ତି। ହାଣିବାରେ ପୁରା ବ୍ୟସ୍ତ ହେଇଗଲେଣି। ହାଣି ହାଣି ଏତେ ବାଟ ଆମ ଛୁଆ ପୁରା ହାଣି ସାରିଲେଣି। ଦେଖ, ପୁରା ଟୋଟାଲ ପିଚ୍ଟାକୁ ବୋଧେ ଆଜି ହାଣିଦେବେ। ବାଲି ବି ଆଣିକି କୁଢ଼େଇ ଦେଲେ ଏଠି। ଦେଖନ୍ତୁ, ଏଇ ବାଲି ଆଣିକି କୁଢ଼େଇ ଦେଇଛନ୍ତି ଗୋଟେ ଟ୍ରିପ୍ ବାଲି। ତା ଉପରେ 2 ଇଞ୍ଚ ଖଣ୍ଡୁ ଲେୟାର ହିସାବରେ 2 ଇଞ୍ଚ ଖଣ୍ଡୁ ଦେଇଦେବେ ବାଲି। ତାପରେ ଗେଟି ପକେଇ ତା ଧୁମସଳ କରିବେ। ଆଜି 4ଟା ସୁଦ୍ଧା ସରିବନି। ଖାଲି ମାଟି ଯେତିକି ତ ହେଲାଣି, ପୁରା 2 ଟ୍ରିପ୍ ମାଟି ହେଲାଣି। ତାକୁ ଉଠେଇକି ସାଇଡ଼ରୁ ସେ ଯେଉଁ ଟିକେ ଟିକେ ଖାଲି ଅଛି ସେପଟରେ ପକେଇବେ। ତାପରେ ଖୋଳାଖୋଳି ପୁରା ଷ୍ଟାର୍ଟ ହେଇଗଲାଣି। ସପନ ବି ଆସିଯାଇଛନ୍ତି। ସପନ ବାବୁ, ସପନ, ହାଣୁଛ, ଭଲ ଲାଗୁଛି ତ?
ହଁ।
ଆମ ପିଚ୍ ଯେଉଁଟା ବନଉଛନ୍ତି, ଟିକେ ବନ୍ଦ କର, ମୁହଁରେ ବାଜିବ। ଯେଉଁ ପିଚ୍ଟା ବନଉଛନ୍ତି ଆମ ପିଲାମାନେ ସବୁ ଯେଉଁ ବନଉଛନ୍ତି, ସେଇଟା କ'ଣ କେମିତି ତୋର ଇଏ ସାଙ୍ଗମାନଙ୍କୁ ଟିକେ ଜଣା।
ଇଏ ତ ମୋର ବଡ଼ ଭାଇମାନେ ହେବେ।
ହୁଁ ହୁଁ
ବଡ଼ ଭାଇମାନେ ଯେତେବେଳେ କହିଛନ୍ତି କାମ କରିବାକୁ ପଡ଼ିବ।
ପଡ଼ିବ।
अरे, कहना क्या चाहते हो?
ଜାନୁଆରୀ ଲାଷ୍ଟ ଆଡ଼କୁ ବି ଆମର ଖେଳ ଷ୍ଟାର୍ଟ ହେଇଯିବ, ବଡ଼ ଆୟୋଜନ।
ଆମର ମାନେ ବହୁତ କୋସିସ ଚଲେଇଛୁ, ଜାନୁଆରୀ ଲାଷ୍ଟ ସୁଦ୍ଧା ଆମେ ଖେଳ କରେଇବୁ।
ଖେଳ ହବ।
ସବୁ ଗାଁରେ ହେଇସାରିଲାଣି। ଆମର ଜାନୁଆରୀ ଲାଷ୍ଟ ସୁଦ୍ଧା ଆମେ ଯେମିତି ଖେଳ, ଆମେ ପିକ୍ଚର ଫିକ୍ଚର ବାଣ୍ଟିକି ଆମେ ପଡ଼ିଆଟାକୁ ପୁରା କ୍ଲିଅର ଆଗେ କରିମି 5, 10, 15 ଦିନ ଭିତରେ। ତାପରେ ଆମେ ଜାନୁଆରୀ ଲାଷ୍ଟ ଆଡ଼କୁ ଆମେ ଖେଳ ଷ୍ଟାର୍ଟ କରିବୁ, ଫେବୃଆରୀ ଫାଷ୍ଟ ୱିକ୍ରେ। ପବିତ୍ର ଫେର ସିପୁ ଛାଡ଼ି ଦେଇଛି, ପବିତ୍ର ହାଣି। ସିପୁ ଟିକେ ପଚାରିଦେବା ଆମ ପଡ଼ିଆ ବିଷୟରେ। ସିପୁ, ଆମ ପଡ଼ିଆ ବିଷୟରେ କ'ଣ କିଛି କହିବାକୁ ଚାହୁଁଛନ୍ତି? ପିଲାମାନେ ଖଟୁଛନ୍ତି, ତୁ ବି ଖଟୁଛୁ, ମୁଁ ବି ଖଟୁଛି, ଆମେ ସବୁ ଯେଉଁ ପିଲା ଖଟୁଛନ୍ତି।
ଖାଇଛନ୍ତି, ପ୍ରବଳ ବରାବରି ଖାଇଲେ, ଆଉ ଖାଇକି ଖଟିବେନି?
ହଁ, ଖାଇବେନି କାମ। ସକାଳୁ ପିଲା ସାଙ୍ଗମାନେ ସକାଳୁ କେହି ଖାଇକି ଆସିନଥିଲେ, ଖାଇକି ଆସିନଥିଲେ।
ଆମର ଖେଳଟା ଆମ ଜାନୁଆରୀ 27ରେ କରିବୁ।
ଜାନୁଆରୀ 27ରେ ତ ମାନେ ଅଛି ନା କ'ଣ?
ଆଉ?
ସରୁ ଆଗେ ପଡ଼ିଆଟା ସରୁ, ଆମେ ଲାଗିଛୁ 27ରେ ବି ଆମେ ଲାଗିଛୁ।
27ରେ ପୁରା ଫାଇନାଲ ବା ହେଇଯାଇଛି।
खत्म, bye bye, tata, good bye, गया।
27ରେ।
ପିକ୍ଚର ପାଇଁ ଆପ୍ଲାଏ କରିଦିଅନ୍ତୁ, ନମ୍ବର ଦେଇଦେବୁ ଇଏରେ।
ହଉ, ଠିକ୍ ଅଛି। ମୁଁ ନମ୍ବର ମୋ କମେଣ୍ଟ କରନ୍ତୁ, ମୋ ଚ୍ୟାନେଲକୁ ଯାଇକି କମେଣ୍ଟ କରନ୍ତୁ, ମୋ ଏଇ ବ୍ଲଗ୍ରେ କମେଣ୍ଟ କରନ୍ତୁ। ଯେଉଁମାନେ ପିକ୍ଚର ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଯେଉଁ ଟିମ୍ ଧରିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ମୋ ଏଇ ବ୍ଲଗ୍ରେ କମେଣ୍ଟ କରନ୍ତୁ। ପିକ୍ଚର ପାଇଁ ମୁଁ ନମ୍ବର ବି ଦେଇଦେବି ଆପଣମାନଙ୍କୁ। ପିକ୍ଚର ପାଇଁ ଆପଣମାନେ ପିକ୍ଚର ନେଇପାରିବେ କହିଲା। ଆଉ ଆମର ଏଠି ଛୁଆ ଗୁଡ଼ି ଉଡ଼ଉଛି। ବାବା, ଗୁଡ଼ି ଉଡ଼ଉ ତ ବାଗେଇକିନା ଉଡ଼ା। ଆଉ ଏଠି ଆମର ସବୁ ଖୋଳାଖୋଳି ହେଇଗଲା। ଆମ ପିଲାମାନଙ୍କର ବହୁତ ପରିଶ୍ରମ ଆଉ ଇଏ ପରିଶ୍ରମ କଷ୍ଟ, ସକାଳୁ ଉଠିକି ଆସିକି କାମ କରିବା, ସେଇ କାମ କରିବା ଉପରେ ଗୋଟେ କମେଣ୍ଟ କର। ଆଉ ମୋ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଆଉ ଜୟ ଜଗନ୍ନାଥ। ମୋ ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ତାହେଲେ ମୋତେ ଭଲ ଲାଗିବ। ମୁଁ ଆହୁରି ଏଇଭଳିଆ ଗାଁରେ ଭଲ ଭଲ ଯେଉଁ ଆମର
ଆଉ କ'ଣ ନେକ୍ସଟ ଭିଡ଼ିଓ ପିଚ୍ ବନାରେ ଆସିବ।
ହଁ, ନେକ୍ସଟ ଭିଡ଼ିଓ ତ ପିଚ୍ ବନାରେ ଆସିବ ସାଙ୍ଗମାନେ। ପିଚ୍ ବନା ହେଉଛି, କ'ଣ କେମିତି, କେତେ ରଡ଼୍ ଦିଆହେଉଛି, କେତେ ସିମେଣ୍ଟ ଦିଆହେଉଛି, କ'ଣ ଦିଆହେଉଛି, କେମିତି କ'ଣ ବନା କୁହାହେଉଛି। ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।
ମୁଁ ରହୁଛି।
Yeah.